ଜିଲ୍ଲା କୁଳିଅଣାଠାରେ ପ୍ରାଣୀ ଚିକିତ୍ସାଳୟ ପରିସରରେ ପଶୁ ଚିକିତ୍ସାଳୟ, ମତ୍ସ୍ୟ ବିଭାଗଙ୍କ ମିଳିତ ଉଦ୍ୟମରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଙ୍ଗିରିପୋଷି ବିଧାୟିକା ସୁଶ୍ରୀ ସଞ୍ଜଳି ମୁର୍ମୁ, ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା ଅନିମା ସାହୁ, ବ୍ଲକ କୁଳିଅଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର ମୁର୍ମୁ, ସହକାରୀ ମତ୍ସ୍ୟ ଅଧିକାରୀ ସଞ୍ଜୟ ଦାସ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରାଣୀପାଳକ ଓ ମତ୍ସ୍ୟ ଚାଷୀମାନଙ୍କୁ ସେମାନଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଥିଲା।
ଦେଖନ୍ତୁ, ପ୍ରଥମ ଥର ପାଇଁ ବ୍ଲକ ସ୍ତରୀୟ ଏ ଯେଉଁ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ଯେଉଁ ବିଭାଗ ତରଫରୁ ଆୟୋଜନ ହେଇଛି, ପ୍ରଥମ ତ ସରକାରଙ୍କୁ ଧନ୍ୟବାଦ ଦେବି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ବିଭାଗୀୟ ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବି। ଯେଉଁଟାକି ଆଗରୁ ହେଉଥିଲା ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟସ୍ତରୀୟ, ବହୁତ ସମୟରେ ଚାଷୀ ଭାଇମାନେ ସେ ଜାଗାରେ ପହଞ୍ଚି ପାରୁନଥିଲେ, ତାଙ୍କ ପାଖରେ ସଠିକ୍ ଇନଫର୍ମେସନ୍ ମିଳିପାରୁନଥିଲା, ଯେଉଁଟାକି ଆଜି ଦୂର ହେଇପାରିଛି। ଆଜି ସମସ୍ତ ବ୍ଲକରେ ହେଇପାରୁଛି। କେବଳ ଆଜି ଯେଉଁ କଥାଟା କହୁଥିଲେ, ନୂଆପଡ଼ା ବ୍ଲକରେ ଯେହେତୁ ନିର୍ବାଚନ ହେଉଛି, ତାକୁ ଛାଡ଼ିଦେଇକି ସବୁ ବ୍ଲକରେ ବି ଚାଲିଛି। ଆଉ ଦେଖୁଛି ମଧ୍ୟ ଚାଷୀ ଭାଇମାନେ, ଭଉଣୀମାନେ ଏଥିରୁ ବହୁତ ବେନିଫିଟ୍ ବି ନେଉଛନ୍ତି, ଜାଣୁଛନ୍ତି, ନିଜର ଯେଉଁ ସ୍କିମ୍ ବିଷୟରେ ଜାଣୁଛନ୍ତି। କେଉଁମାନେ କୁକୁଡ଼ା ଚାଷ, କେଉଁମାନେ ଫୁଲ ଚାଷ କିମ୍ବା ଯେକୌଣସି ପନିପରିବା ଚାଷ ହଉ, ମତ୍ସ୍ୟ ଚାଷ ହଉ, ସବୁ ଦିଗରେ ଯୁବପିଢ଼ିମାନେ ଆଗେଇ ଆସୁଛନ୍ତି ଆଉ ଖୁସି ବି ଲାଗୁଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।